ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ପଢ଼େଇଦୁଢ଼ା ଗାଁ ନିକଟରେ ବୁଲୁଛନ୍ତି 22 ଟିକିଆ ହାତୀପଲ। 2 ଦିନ ହେଲା ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ସୀମାନ୍ତରେ ବୁଲୁଛନ୍ତି ହାତୀ। 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଖେଳାଇଛନ୍ତି। ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ଅଭିମୁଖେ ଯାଉଛନ୍ତି। ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ହାତୀ ପାଇଁ ଅନେକ ସମୟରେ ବିଜୁଳି କାଟ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ହାତୀ ଉପଦ୍ରବ ବର୍ତ୍ତମାନ ଥମିବାର ନା ଧରୁନି, କ'ଣ ରହୁଛି ବର୍ତ୍ତମାନ ସ୍ଥିତିରେ ଅପଡେଟ୍?
ହଁ ଦୀପ୍ତି, ଯଦି କିଛି ଦିନ ନିରବତା ପରେ ପୁଣି କରଞ୍ଜିଆ ବନଖଣ୍ଡକୁ ବାହାରୁଛନ୍ତି 22 ଟିକା ହାତୀପଲ। 2 ଦିନ ହେଲାନି ଆତଙ୍କ ସୃଷ୍ଟି କରୁଛନ୍ତି ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ଯଦି ଗତକାଲି କଥା କହିବା, 2 ଦିନ ତଳେ ଦୁଇଟି ଘର ଭାଙ୍ଗିଥିଲେ, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ 22 ଟିକା ହାତୀପଲ ଅଛନ୍ତି ଏବଂ ଦିନ ବେଳେ ଜଙ୍ଗଲ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ଅଭିମୁଖେ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ବ୍ୟାପକ ଯୋଉ ଚାଷ ଜମି ଅଛି ନଷ୍ଟ କରୁଛନ୍ତି,
ସରୋଜ, ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ବନ ବିଭାଗ ଏନେଇ ତ ଅବଗତ ଅଛି। ଯେତେବେଳେ ବାରମ୍ବାର ହାତୀପଲ ଆସୁଛନ୍ତି, ଉପଦ୍ରବ ମଚାଉଛନ୍ତି, ବନ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ କଣ ନିଆଯାଉଛି?
ହଁ, ବନ ବିଭାଗ ପକ୍ଷରୁ ହାତୀକୁ ଯେମିତି କୌଣସି ଅସୁବିଧା ନ ହୁଏ ସେ ବାବଦ ସଚେତନତା କରୁଛନ୍ତି ଏବଂ ମଣିଷ ଯେମିତି କିଭଳି କୌଣସି କ୍ଷତି ନ ହେବ ସେ ଚିନ୍ତା କରୁଛନ୍ତି। କିନ୍ତୁ ଆବଶ୍ୟକ ଅନୁସାରେ ଜଙ୍ଗଲରେ ଖାଦ୍ୟ ନଥିବାରୁ ହାତୀ ପଲ ଗାଁ ଅଭିମୁଖେ ଆସୁଛନ୍ତି। ଯଦି ଆମେ କହିବା ଗତକାଲି କଥା କହିବା, ସନ୍ଧ୍ୟାବେଳେ କରଞ୍ଜିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ହାତୀ ପଲ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ଯେତେବେଳେ ରାତି ହୋଇଗଲା, କେନ୍ଦୁଝର ଜିଲ୍ଲାର ସାରପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁକୁ ଯାଇଥିଲେ ଏବଂ ବିଭିନ୍ନ ଫସଲ ଖାଇବା ସହିତ ନଷ୍ଟ କରିଥିଲେ। ପୁଣି ଆଜି ପାହାନ୍ତିରୁ ଆପଣଙ୍କର ଫେରି ଆସିଛନ୍ତି କରଞ୍ଜିଆ ବନଖଣ୍ଡକୁ। ଏବଂ ଯଦି ଆମେ ସୂଚନା ଦେବା ଯେ ବର୍ଷକ ମଧ୍ୟରେ କରଞ୍ଜିଆ ବନଖଣ୍ଡରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି କରୁଥିବାର ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥାଏ।
ଓକେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଦୀପ୍ତି,
କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।